ନମସ୍କାର। ଆଜିର ଏ ପବିତ୍ର ବୋଇତ ବନ୍ଦାଣ ଉତ୍ସବ ଉପଲକ୍ଷେ ଛତ୍ରପୁର ତୈଳିକ ବୈଶ୍ୟ ସମାଜର ତରଫରୁ ମୁଁ ସୁଧୀର କୁମାର ସାହୁ, ସମ୍ପାଦକ, ଛତ୍ରପୁର ତୈଳିକ ବୈଶ୍ୟ ସମାଜର। ଆଜିର ଏ ଯେଉଁ ପରମ୍ପରା, ଅତୀତର ଶହ ଶହ ହଜାର ହଜାର ବର୍ଷ ତଳର ନୌବାଣିଜ୍ୟ କ୍ଷେତ୍ରର ଯେଉଁ ଇତିହାସକୁ ମନେ ପକାଇବା ପାଇଁ, ଇତିହାସକୁ ମନେ ପକାଇବା ପାଇଁ ଆଜି ଆମେ ଆମର ତୈଳିକ ବୈଶ୍ୟ ସମାଜ ତରଫରୁ ଛତ୍ରପୁରଠାରେ ପାରମ୍ପରିକ ରୀତିନୀତି ଅନୁସାରେ ଆମେ ପାଳନ କରୁଛୁ। ଆମ ସମାଜର ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ଉକ୍ତ ପୋଖରୀ ନିକଟରେ ଆମେ ଆମର ବୋଇତ, ପାରମ୍ପରିକ ବୋଇତକୁ ଆଜି ଆମେ ଭସେଇବୁ। ଏବଂ ତାର ମୂଳ ତାତ୍ପର୍ଯ୍ୟ ହେଉଛି, ସେ ଅତୀତର ପୂର୍ବସୂରୀମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ବିଦେଶକୁ ଯାଇ ନୌବାଣିଜ୍ୟ କରି ଦେଶକୁ ଧନରତ୍ନ ଆଣୁଥିଲେ, ସେଇମାନଙ୍କୁ ମନେ ପକାଇବା ପାଇଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆଜି ଓଡ଼ିଶାର ପ୍ରତ୍ୟେକ ସାଧବ ପୁଅମାନଙ୍କୁ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ଉତ୍କଳବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ବ୍ୟବସାୟକୁ ଉଜ୍ଜୀବିତ କରି କେମିତି ନିଜ ଦେଶକୁ, ନିଜ ଦେଶ, ନିଜ ରାଜ୍ୟର ସମସ୍ତ ଲୋକମାନଙ୍କ ପାଇଁ ହିତ କାମନା କରିବା, ଏତିକି ଆମର କର୍ତ୍ତବ୍ୟ।
ଦିନରେ ଆଜି ଏକ ପବିତ୍ର ଦିନରେ ସମସ୍ତ ଓଡ଼ିଶାବାସୀ, ସମସ୍ତ ଭାରତୀୟକୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଆମ ତୈଳିକ ଜାତି ଆମ ଏଇ ଦିନକୁ, ଏଇ ଆମର ବାଣିଜ୍ୟ ବ୍ୟବସ୍ଥାକୁ ସମ୍ମାନ ଦେବା ପାଇଁ, ଆଉ ବାଣିଜ୍ୟ ହେଉଛି ଆମର ମୁଖ୍ୟ ଜୀବନଧାରା। ଆମ ଜୀବନଧାରା ଉପରେ, ଆମର ବାଣିଜ୍ୟ ଉପରେ ଆମେ ଇଏ ଜୀବନଯାପନ କରି ଆସୁଅଛି। ଆଉ ଆମ ପୂର୍ବପୁରୁଷମାନେ ଏଇ ବାଣିଜ୍ୟକୁ ସ୍ଥାପନ କରିଥିଲେ। ଆଉ ଦେଶ ସହିତ ଦେଶ ସମ୍ପର୍କ କରିକିନା, ରାଜ୍ୟ ସହିତ ରାଜ୍ୟ ସମ୍ପର୍କ କରି, ଦ୍ୱୀପ ସହିତ ଦ୍ୱୀପ ସମ୍ପର୍କ କରି, ଇଏ ବାଣିଜ୍ୟର କାଇଦା ତାକୁ ଦବଦବାକୁ ମାନେ ଉଦାହରଣ ସଜେଇକିନା ସେ ବିଶ୍ୱ ସ୍ତରରେ ପ୍ରସାରିତ କରିଥିଲେ। ସେମାନଙ୍କୁ ମନେ ପକାଇବା ପାଇଁ, ଆଉ ସେଇ ତ ବାଣିଜ୍ୟ ଆମର ବ୍ୟବସ୍ଥା, ବାଣିଜ୍ୟ ବ୍ୟବସ୍ଥାକୁ ବଞ୍ଚେଇ ରଖିବା ଆଉ ପୂର୍ବପୁରୁଷକୁ ମନେ ପକାଇବା ପାଇଁ ଆମେ ଏଇ ଗୋଟେ ଜାତି ଭାଇମାନଙ୍କର ଆମର ସଂଗଠିତ ହୋଇ ଏଇ ପର୍ବଟିକୁ ପାଳନ କରିଥାଉ।
ଆମର ସମସ୍ତଙ୍କୁ ନମସ୍କାର। ଆଜି ଆମର ଏ ଦିନଟା ତ ଗୋଟେ ବହୁତ ପବିତ୍ର ଦିନ, କାରଣ କାର୍ତ୍ତିକ ମାସ ସରିଯାଉଛି, କାର୍ତ୍ତିକ ପୂର୍ଣ୍ଣିମା ଆଜି। ତେଣୁ ଏହି ଦିନରେ ସାଧାରଣତଃ ବହୁତ ପୂର୍ବରୁ ଆମର ପୂର୍ବଜମାନେ ଯେଉଁ ତୈଳିକ ବୈଶ୍ୟ ସମାଜ ପୂର୍ବ ଯେଉଁମାନେ ସାଧବ ପୁଅ କୁହାହେଉଥିଲା, ସେମାନେ ବ୍ୟବସାୟ ବାଣିଜ୍ୟରେ ବହୁତ ପାରଙ୍ଗମ ଥିଲେ ଏବଂ ଉତ୍କଳର ଶହ ଶହ ବର୍ଷ ପୂର୍ବରୁ ସେମାନେ ବ୍ୟବସାୟ ବାଣିଜ୍ୟରେ ପାରଙ୍ଗମ ଥିଲେ ଏବଂ କରୁଥିଲେ ମଧ୍ୟ, କରି ଏ ଉତ୍କଳକୁ ମଧ୍ୟ ବହୁତ ଉନ୍ନତ କରିଥିଲେ। ଏବଂ ସେମାନଙ୍କୁ ମନେ ପକାଇବା ଏବଂ ସେମାନେ ଯେଉଁ ବ୍ୟବସାୟ ବାଣିଜ୍ୟରେ ଉନ୍ନତି କରିଥିଲେ ଏବଂ ସେ ବ୍ୟବସାୟ ବାଣିଜ୍ୟ ଆଜି ଯଦି ବି ପରିବର୍ତ୍ତନ ହେଇଛି, ତଥାପି ସେ ଦିନକୁ ଆମେ ମନେ ପକାଇବା ପାଇଁ ଆଜି ଏବଂ ସେମାନଙ୍କର ଯେଉଁ ପରିଶ୍ରମ ସେମାନଙ୍କୁ ମନେ ପକାଇବା ପାଇଁ ଆଜି ପାଳନ କରୁଛୁ। ଏହା ସହିତ ଆମର ଭାଇଚାରା ସମସ୍ତ ଯେଉଁ ତୈଳିକ ବୈଶ୍ୟ ସମାଜର ସମସ୍ତ ଏଠି ଛତ୍ର ଉପରେ ଯେତେ ଅଛନ୍ତି, ସମସ୍ତଙ୍କ ଭିତରେ ଏକତା ଭାଇଚାରା ଆମେ ଏହାଦ୍ୱାରା ପାଳନ କରିପାରୁଛୁ। ଏବଂ ଆଜି ଏଇ ପବିତ୍ର ଦିନରେ ମଧ୍ୟ ଭଗବାନଙ୍କ ଯେତେବେଳେ ପ୍ରାର୍ଥନା ରହୁଛି, ପ୍ରାର୍ଥନା କରୁଛୁ ଏବଂ ଆଶା ବିଶ୍ୱାସ ରଖୁଛୁ, ଇଏ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆହୁରି ଉତ୍ତର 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 ଉନ୍ନତି ହେଉ, ଏହି ବିଶ୍ୱାସ ଏବଂ ରହି ଆମେ ରହୁଛୁ।